ନମସ୍କାର, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ମାତ୍ର ଆଉ କିଛି ଦିନ ରହିଲା ଦୀପାବଳି। ଏହି ଦୀପାବଳି ନିମନ୍ତେ ଆପଣମାନେ ନିଜେ ଏମିତି ଏକ ଗଛର ଚେର ଆଣିପାରିବେ, ଯାହାଦ୍ୱାରା ଦୁନିଆର ସମସ୍ତ ଖେଳରେ ଆପଣମାନେ ଜିତିପାରିବେ। ଆପଣମାନେ ଅନେକ ପ୍ରକାରର ସଟ୍ଟା, ଜୁଆ, ଲଟେରୀ ଅନଲାଇନରେ ହେଉ କିମ୍ବା ଯେକୌଣସି ଜାଗାରେ ଖେଳ ହେଉଛି, ଆପଣ ଟଙ୍କା ଲଗାଉଛନ୍ତି ସତ, ହଜାର ହଜାର ଟଙ୍କା, ଲକ୍ଷ ଲକ୍ଷ ଟଙ୍କା ଲଗେଇକି ହାରି ଯାଇଛନ୍ତି, କିମ୍ବା ଆପଣ ବର୍ତ୍ତମାନ ମଧ୍ୟ ଖେଳୁଛନ୍ତି, ହଜାର ହଜାର ଟଙ୍କା ଚାଲିଯାଉଛି, ଶହ ଶହ ଟଙ୍କା, ଲକ୍ଷ ଲକ୍ଷ ଟଙ୍କା ଚାଲିଯାଉଛି, କିନ୍ତୁ ଆପଣମାନେ ସଟ୍ଟା, ଜୁଆ, ଲଟେରୀରେ ଜିତି ପାରୁନାହାନ୍ତି। ଯଦି 10 ଥର ଖେଳୁଛନ୍ତି, ତାହେଲେ ଆପଣ ଥରେ ଜିତୁଛନ୍ତି, 9 ଥର ହାରିଯାଉଛନ୍ତି। ତାହେଲେ ଆପଣମାନେ ଚିନ୍ତା କରିବାର ଦରକାର ନାହିଁ। ଏହି ଭିଡ଼ିଓଟିରେ ମୁଁ ଆପଣମାନଙ୍କୁ ଏମିତି ଏକ ଗଛ ବିଷୟରେ କହିବାକୁ ଯାଉଛି, ଯେଉଁ ଗଛର ମାତ୍ର ଚେରଟି ଆପଣ ନିଜର ପାଖରେ ରଖିନିଅନ୍ତୁ। ପାଖରେ ରଖିବା ଦ୍ୱାରା ସଟ୍ଟା, ଜୁଆ, ଲଟେରୀ, ଦୁନିଆର ଯେକୌଣସି ଖେଳ, ଗଞ୍ଜା ଲଢ଼େଇ ଖେଳ ହେଉ, ତାସ ଖେଳ ହେଉ, ଝଣ୍ଡିମୁଣ୍ଡି ଖେଳ ହେଉ, ଦୁନିଆର ଯେକୌଣସି ଖେଳରେ ଆପଣମାନେ ନିଶ୍ଚିନ୍ତ ଭାବରେ ବିଜୟ ହୋଇପାରିବେ ବା ଜିତିପାରିବେ। ପର୍ସନାଲି ମୁଁ ମନା କରୁଛି, ଏହି ଖେଳଟି ଆପଣମାନେ ଖେଳନ୍ତୁ ନାହିଁ। କାରଣ ଯଦି ଆପଣମାନଙ୍କୁ ସୁଟ୍ କରୁନାହିଁ, ଆପଣ ଖେଳିଲେ ହାରିଯାଉଛନ୍ତି, ତାହେଲେ ଆପଣମାନେ ତାନ୍ତ୍ରିକ ଉପାୟ କିମ୍ବା ଆମଠାରୁ ତାବିଜ ନେଇକି ବ୍ୟବହାର କରନ୍ତୁ, ଦେଖିବେ ଖେଳରେ ଜିତିପାରିବେ। ଆମେ ତିଆରି କରିବୁ ଦୀପାବଳି ଦିନ ତାବିଜ। ଏହି ତାବିଜ 4000 ଟଙ୍କା ପଡ଼ୁଛି। ସଟ୍ଟା, ଜୁଆ, ଲଟେରୀ, ଗଞ୍ଜା ଲଢ଼େଇ ଖେଳ, ଝଣ୍ଡିମୁଣ୍ଡି ଖେଳ, ତାସ ଖେଳ, ଯେକୌଣସି ଖେଳରେ ଆପଣମାନେ ଏହି ତାବିଜଟି ପିନ୍ଧିକି ଯଦି ଖେଳିବେ, ତାହେଲେ 100% ଆପଣମାନେ ଜିତିପାରିବେ। ଯଦି ଆପଣମାନେ ସଟ୍ଟା, ଜୁଆ, ଲଟେରୀ ଯେକୌଣସି ଖେଳରେ ଜିତିବା ପାଇଁ ତାବିଜ ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତାହେଲେ ଦୀପାବଳି ଦିନ ହିଁ କିମ୍ବା ଦୀପାବଳି ପୂର୍ବରୁ ହିଁ ଆପଣମାନେ ଆମକୁ ଅର୍ଡ଼ର ଦେବାକୁ ପଡ଼ିବ। ଏହି ନମ୍ବରରେ ଆପଣମାନେ ଫୋନ୍ପେ, ଗୁଗୁଲ୍ ପେରେ ଯେଉଁଟାକି ପେମେଣ୍ଟ କରିବେ 4000 ଟଙ୍କା ଏବଂ ଆଡ୍ରେସଟି ଆମକୁ ହ୍ୱାଟ୍ସଆପ୍ରେ ପଠାଇଦେବେ ଏବଂ କେଉଁ ଖେଳଟି ଆପଣମାନେ ଖେଳୁଛନ୍ତି ସେଇ ଖେଳର ନାମ କହିବେ। ସେ ଅନୁସାରେ ଆମେ ଦୀପାବଳି ଦିନ ଆପଣଙ୍କ ନାଁରେ ସେଇ ତାବିଜଟି ତିଆରି କରିଦେବୁ। ଯଦି ଆପଣଙ୍କୁ ଦରକାର ଅଛି, ତାହେଲେ ଆପଣମାନେ ଏବେ ହିଁ ଯୋଗାଯୋଗ କରନ୍ତୁ ଏବଂ ଅର୍ଡ଼ର କରିନିଅନ୍ତୁ। ବନ୍ଧୁଗଣ, ଯେଉଁଦିନ ଦୀପାବଳି ପଡ଼ୁଛି, ତାହାରି ପୂର୍ବଦିନ ସନ୍ଧ୍ୟା ସମୟରେ ଆପଣ ଏହି ଗଛଟିକୁ ପୂଜା କରନ୍ତୁ। ଏହି ଗଛର ନାମ ହେଉଛି ଚାକୁଣ୍ଡା ଗଛ। ଏହି ଚାକୁଣ୍ଡା ଗଛର ମୂଳ ପାଖରେ ପୂଜାବିଧି କରିନିଅନ୍ତୁ ବିଧିବିଧାନ ଅନୁସାରେ। ଯଦି ଆପଣମାନେ ପୂଜାବିଧି କେମିତି କରାଯାଏ ଗଛଟିକୁ ସେଇ ବିଷୟରେ ଜାଣିନାହାନ୍ତି, ତାହେଲେ ମୁଁ ଆପଣମାନଙ୍କୁ ବୁଝାଇ ଦେଉଛି ସଂକ୍ଷିପ୍ତରେ। କିଛି ପୂଜା ସାମଗ୍ରୀ ନିଅନ୍ତୁ, ଧୂପ, ଦୀପ, ନୈବେଦ୍ୟ। ତା ସହିତ ଆପଣଙ୍କୁ ଦରକାର ହେବ କଞ୍ଚା କ୍ଷୀର କିମ୍ବା ପଞ୍ଚାମୃତ, ତା ସହିତ ଗଙ୍ଗା ଜଳ, ତା ସହିତ ଆପଣଙ୍କୁ ଦରକାର ହେବ ହଳଦୀ ଗୁଣ୍ଡ, ସିନ୍ଦୁର, ଅରୁଆ ଚାଉଳ, ହଳଦିଆ ସୂତା, ଗୋଟିଏ ଦୀପ। ସେଇ ସବୁ ସାମଗ୍ରୀ ନେଇ ସେଇ ଚାକୁଣ୍ଡା ଗଛର ମୂଳ ପାଖରେ ସଫା କରି ନିଅନ୍ତୁ ଏବଂ ସେସବୁ ଅର୍ପଣ କରନ୍ତୁ। ଦୀପ ଜାଳନ୍ତୁ, ଧୂପ ଦିଅନ୍ତୁ। ତାପରେ ସେଥିରେ କଞ୍ଚା କ୍ଷୀର, ତା ସହିତ ଗଙ୍ଗାଜଳ ଅର୍ପଣ କରନ୍ତୁ ବା ଛିଞ୍ଚନ କରନ୍ତୁ। ତାପରେ ଆପଣ ପୂଜାବିଧି ସାରିଲା ପରେ 7 ଥର ସେଇ ଗଛରେ ସୂତାଟିକୁ ଗୁଡ଼େଇ ଦିଅନ୍ତୁ, ଅରୁଆ ଚାଉଳ ଇତ୍ୟାଦି ଛିଞ୍ଚନ କରନ୍ତୁ ବା ସେଇ ଗଛ ଉପରେ ଫୋପାଡ଼ନ୍ତୁ। ତାପରେ ନମସ୍କାର କରିନିଅନ୍ତୁ ସେଇ ଗଛଟିକୁ ଏବଂ ନିଜର ଖେଳ ବିଷୟରେ କୁହନ୍ତୁ। ଦେଖନ୍ତୁ, ଏଇଟା ଆପଣ ଦୀପାବଳି ସକାଳ ସମୟ କିମ୍ବା ଦୀପାବଳି ପୂର୍ବଦିନ ସନ୍ଧ୍ୟା ସମୟରେ ଏହି ପ୍ରୟୋଗଟି କରନ୍ତୁ। ତାପରେ ଆପଣ ଦୀପାବଳିର ରାତ୍ର ସମୟରେ, ଯଦି ଆପଣ ସକାଳ ସମୟରେ ପୂଜାବିଧି କରୁଛନ୍ତି, ତାହେଲେ ରାତ୍ର ସମୟରେ ସେଇ ଗଛର ଚେରଟିକୁ ଆଣନ୍ତୁ। ଆଉ ଯଦି ଦୀପାବଳି ପୂର୍ବଦିନ କରିଛନ୍ତି, ତାହେଲେ ଦୀପାବଳି ସକାଳେ ଆପଣ ସେଇ ଗଛର ଚେରଟିକୁ ଆଣନ୍ତୁ। ତାପରେ ଆପଣ ଯେଉଁ ଖେଳଟି ଖେଳୁଛନ୍ତି, ସେଇ ଖେଳର ନାମ ଧରି ନିଅନ୍ତୁ ଏବଂ ସେଇ ଯେଉଁ ଚେରଟିକୁ କଞ୍ଚା କ୍ଷୀରରେ ପୁଣି ଧୋଇକି ଆପଣ ଗଙ୍ଗା ଜଳରେ ଧୋଇ ଦିଅନ୍ତୁ। ତାପରେ ସେଇ ଚେରଟିକୁ ନିଜର ଅଣ୍ଟାରେ ବାନ୍ଧି ନିଅନ୍ତୁ ଏବଂ ଖେଳିବାକୁ ଯାଆନ୍ତୁ। ଖେଳରେ ଆପଣ ଜିତିକି ଆସି ସାରିଲା ପରେ ଆପଣ ସେଇ ଚେରଟିକୁ ପୂଜା ଘରେ ରଖନ୍ତୁ। ଯେଉଁ ସମୟରେ ଆପଣ ଖେଳିଯିବେ, ସେଇ ସମୟରେ ନିଜ ଅଣ୍ଟାରେ ବାନ୍ଧି ଖେଳିକି ଆସିବେ। ଦେଖିବେ, ଆପଣମାନେ ନିଶ୍ଚିନ୍ତ ଭାବରେ ଜିତିପାରିବେ। ଯଦି ଆପଣମାନେ କରିପାରିବେ ନାହିଁ ଏହି ପ୍ରୟୋଗଟି, ତାହେଲେ ଆପଣମାନେ ଆମ ସହିତ ଯୋଗାଯୋଗ କରି ତାବିଜଟି ଏବେ ହିଁ ଅର୍ଡ଼ର କରିନିଅନ୍ତୁ। ଆଜିର ଭିଡ଼ିଓ ଏତିକି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।